ବର୍ତ୍ତମାନ ଦୁନିଆରେ ସମସ୍ତଙ୍କୁ ପ୍ରାୟ ଦାଗହୀନ ଏବଂ ଉଜ୍ଜ୍ୱଳ ତ୍ୱଚା ଦରକାର ହୋଇଥାଏ। ବ୍ୟୁଟି ପ୍ରଡକ୍ଟର ପାର୍ଶ୍ୱ ପ୍ରତିକ୍ରିୟା ସତ୍ତ୍ୱେ ମଧ୍ୟ ମହିଳାମାନେ ବିଭିନ୍ନ ସୌନ୍ଦର୍ଯ୍ୟ ଉପଚାର ସାମଗ୍ରୀର ସାହାରା ନିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ରୋଷେଇ ଘରେ ଥିବା ଲୁଣକୁ ବ୍ୟବହାର କରି ଆପଣଙ୍କ ତ୍ୱଚାର ଚମକ ବଜାୟ ରଖିପାରିବେ? ଆସନ୍ତୁ ଜାଣିବା ଖାଦ୍ୟରେ ସ୍ୱାଦ ବଢ଼ାଉଥିବା ସାମାନ୍ୟ ଲୁଣ କିପରି ଆପଣଙ୍କ ଚେହେରାକୁ ଉଜ୍ଜ୍ୱଳ କରିବ। ଗରମ ଦିନରେ ସାଧାରଣତଃ ତ୍ୱଚା ଶୁଷ୍କ ଓ ମଳିନ ପଡ଼ିଯାଏ। ତ୍ୱଚାରୁ ମୃତକୋଷ ବାହାରି ତ୍ୱଚାକୁ ଉଜ୍ଜ୍ୱଳ କରିବାରେ ଲୁଣ ବହୁତ ସହଯୋଗୀ ହୋଇଥାଏ। ଲୁଣ, ଅଲିଭ ତେଲ, ବାଦାମକୁ ନେଇ ମିଶ୍ରଣ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହା ତ୍ୱଚାରେ ଭାବେ ସ୍କ୍ରବ୍ କରି କିଛି ସମୟ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ଜଳରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ ତ୍ୱଚାରେ ଚମକ ରହିବା ସହ ଉଜ୍ଜ୍ୱଳ ଦେଖାଯିବ। କେବଳ ତ୍ୱଚା ଉଜ୍ଜ୍ୱଳ ପାଇଁ ନୁହେଁ, ଆପଣ ଦାନ୍ତକୁ ଚମକାଇବା ପାଇଁ ମଧ୍ୟ ଆପଣ ଲୁଣ ବ୍ୟବହାର କରିପାରିବେ। ଏଥିପାଇଁ ଏକ ଚାମଚ ଲୁଣ ସହିତ ବେକିଂ ପାଉଡର ମିଶାଇ ତାହାକୁ ବ୍ରସରେ ଲଗାଇ ବ୍ୟବହାର କରନ୍ତୁ। ଆପଣ କିଛି ଦିନ ମଧ୍ୟରେ ପୂର୍ବ ଅପେକ୍ଷା ଅଧିକ ଚମକ ଦାନ୍ତ ପାଇପାରିବେ। ଏଥିସହ ପାଟିରୁ ବାହାରୁଥିବା ଦୁର୍ଗନ୍ଧକୁ ଦୂର କରିବା ପାଇଁ ଲୁଣ ପାଣିକୁ ନିୟମିତ କୁଳି କଲେ କିଛି ଦିନ ମଧ୍ୟରେ ଆପଣଙ୍କର ମୁହଁରୁ ଦୁର୍ଗନ୍ଧ ଦୂରେଇ ଯିବ। ଏକ ଚାମଚ ଲୁଣ ସହ ଏକ ଲେମ୍ବୁ ରସ, ଏକ ଚାମଚ ବେକିଂ ସୋଢ଼ା ଓ ଅଧା କପ୍ ପାଣିରେ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ନଖ ଉପରେ ଲଗାନ୍ତୁ। କିଛି ଦିନ ପରେ ଆପଣ ନଖ ମଧ୍ୟ ଚମକ କରିବା ଆରମ୍ଭ ହୋଇଯିବ।